ଆଜି ଡିଜିଟାଲ ପେମେଣ୍ଟରେ ଦେଖାଦେଇଥିଲା ବଡ଼ ଧରଣର ପରିବର୍ତ୍ତନ। କିଛି ବ୍ୟବହାରକାରୀ ୟୁପିଆଇ ପେମେଣ୍ଟ ହେଉନଥିବା ନେଇ ଅଭିଯୋଗ କରିଥିବା ବେଳେ ଗୁଗଲ ପେ, ପେଟିଏମ୍ ଏବଂ ଫୋନ୍ପେ ପରି ୟୁପିଆଇ ବେସ୍ଡ ଆପ୍ରେ କରାଯାଉଥିବା ପେମେଣ୍ଟ ମଧ୍ୟ ସମ୍ଭବ ହୋଇନଥିଲା। ଏପରିକି ୱାଲେଟ୍ ଜରିଆରେ ମଧ୍ୟ ପେମେଣ୍ଟ ସମ୍ଭବ ହେଉନଥିଲା। ପ୍ରାୟ ଏକ ଘଣ୍ଟା ଧରି ୟୁପିଆଇର payment gateway National Payments Corporation of India ମଧ୍ୟ ଏକ ଘଣ୍ଟା ଯାଏଁ ଅଫଲାଇନ୍ ରହିଥିଲା। ଏହାପରେ ୟୁପିଆଇ ସର୍ଭର ଡାଉନ୍ ଥିବାରୁ ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍ରେ ପେମେଣ୍ଟ ହୋଇନଥିଲା ତା ନୁହେଁ, ବରଂ ଡିଜିଟାଲ ୱାଲେଟ୍ ଏବଂ ଅନଲାଇନ୍ ପେମେଣ୍ଟ ମଧ୍ୟ ବନ୍ଦ ହୋଇଯାଇଥିଲା। ମେଣ୍ଟେନାନ୍ସ କାରଣରୁ ଆଇସିଆଇସିଆଇ ବ୍ୟାଙ୍କର ୟୁପିଆଇ ଡାଉନ୍ ରହିଥିବା ନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ଟେକ୍ ରିଭ୍ୟୁ କରିଥିବା ନୀତିନ ଅଗ୍ରୱାଲ ଟ୍ୱିଟ୍ କରି ଏହି ଖବରକୁ ସ୍ପଷ୍ଟ କରିଥିଲେ। ମେଣ୍ଟେନାନ୍ସ କାରଣରୁ ଆଇସିଆଇସିଆଇ ବ୍ୟାଙ୍କର ୟୁପିଆଇ ଡାଉନ୍ ରହିଥିବା ନେଇ ନୀତିନ ଟ୍ୱିଟ୍ କରିଥିଲେ। ତେବେ ଅନ୍ୟ ଆପ୍ ଗୁଡ଼ିକ ନେଇ ସେ ନିଶ୍ଚିତ ନଥିବା କଥା କହିଥିଲେ। ରବିବାର ପାଇଁ କି ଅନ୍ୟ କେଉଁ କାରଣରୁ ଏହି ସେବା ବନ୍ଦ ଅଛି, ସେ ସମ୍ପର୍କରେ ମୁଁ ନିଶ୍ଚିତ ନୁହେଁ ବୋଲି ଲେଖିଥିଲେ। ଏହାପରେ ସନ୍ଧ୍ୟା 5ଟା 18ରେ ଏନପିସିଆଇ ପକ୍ଷରୁ ଟ୍ୱିଟ୍ କରି କ୍ଷମା ପ୍ରାର୍ଥନା କରାଯାଇଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।